ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ବୋଲି ମହାପୁରୁଷ ହରିଦାସ କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କ'ଣ ବିଷୟ? ନୂତନ ଗୋଟିଏ ଅଧ୍ୟାୟକୁ ନେଇ। ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ।
ବଉଳଲୋ ଏହି ଅଙ୍କେ ଧ୍ରୁବ ଧ୍ରୁବ।
ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସୁଧିଆନେ କ'ଣ ୟାର ଅର୍ଥ, ଯାହାକୁ ପୁନଶ୍ଚ ଆଲୋଚନା କରାଯାଇଛି। ଯଦା ବା ଜାୟତେ ପକ୍ଷ ତ୍ରୟୋଦଶ ଦିନାତ୍ମକ ଭବେ ଲୋକ କ୍ଷୟ ଘୋର ମୁଣ୍ଡମାଳା ଜୁତା ମହି। ତ୍ରୟୋଦଶ ଦିନ ପକ୍ଷେ କୌରବା ପ୍ରଳୟଙ୍ଗତା। କହିଲେ ବାବୁରେ, କ'ଣ ଇଏର ଅର୍ଥ କ'ଣ? ଯଦା ବା ଜାୟତେ ପକ୍ଷ ତ୍ରୟୋଦଶ ଦିନାତ୍ମକା। ତ୍ରୟୋଦଶ କହିଲେ କେତେ? 13। ଦିନାତ୍ମକା କହିଲେ 13 ଦିନିଆ। ଯଦା ବା ଜାୟତେ ପକ୍ଷ, ଯେତେବେଳେ ପକ୍ଷ 13 ଦିନିଆ ହୁଏ। ଜ୍ଞାନୀ ଗୁଣୀମଣ୍ଡଳୀ, ଗୋଟିଏ ମାସକ ହେଲା 30 ଦିନ ନୁହେଁ? 30 ଦିନେ ଗୋଟେ ମାସ ଏବଂ ଗୋଟିଏ ମାସ କେତେବେଳେ ଫେବୃଆରୀ 28 ପଡ଼ୁଛି, କେତେବେଳେ 29 ପଡ଼ୁଛି, କେତେବେଳେ 31 ମଧ୍ୟ ମାସ ହେଉଛି। କିନ୍ତୁ ମାସ କହିଲେ ଆମେ 30 ଦିନ ବୋଲି ବୁଝନ୍ତି ନାଇଁ? ଯଦି 30 ଦିନେ ଗୋଟେ ମାସ ଏବଂ ଗୋଟିଏ ମାସ କହୁଛି ଦୁଇଟା ପକ୍ଷ, ଗୋଟିଏ କୃଷ୍ଣ ପକ୍ଷ, ଅନ୍ୟଟି ହେଉଛି ଶୁକ୍ଳ ପକ୍ଷ। ପ୍ରତି ପକ୍ଷ ହେଉଛି 15 ଦିନର। କୃଷ୍ଣ ପକ୍ଷ 15 ଦିନ, ଶୁକ୍ଳ ପକ୍ଷ 15 ଦିନ। କିନ୍ତୁ ଚନ୍ଦ୍ରଙ୍କର ଗତିରେ ସମୟ ସମୟରେ ଦେଖାଯାଏ ଯେ ଚନ୍ଦ୍ରଙ୍କ ଗତିରେ ଯେତେବେଳେ କ୍ଷୟ ବୃଦ୍ଧି ଘଟେ, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଚନ୍ଦ୍ରଙ୍କ ଗତିରେ ଯେତେବେଳେ କ୍ଷୟ ଏବଂ ବୃଦ୍ଧି ଘଟେ, ସେତେବେଳେ ପକ୍ଷ ବଢ଼ିକି କେତେବେଳେ 16 ହେଇଯାଏ, 16 ଦିନିଆ ପକ୍ଷ ପଡ଼ିଯାଏ। କେତେବେଳେ ପକ୍ଷ କମିଗଲେ 14 ଦିନିଆ ମଧ୍ୟ ହେଇଯାଏ। 14 ଦିନିଆ 16 ଦିନିଆ ପକ୍ଷ ଅତୀତରେ ଅନେକ ବାର ପଡ଼ିଛି। ଆମେ ସମସ୍ତେ ଯଦି ପାଞ୍ଜି ଦେଖିବା, ବିଗତ ବର୍ଷ ଗୁଡ଼ିକର ପାଞ୍ଜି ଆମେ ଦେଖିବା, ତାହେଲେ 14 ଦିନିଆ 16 ଦିନିଆ ପକ୍ଷ କ୍ଷୟ ବୃଦ୍ଧି ଘଟି ଅନେକ ବାର ଏ ଘଟଣା ଘଟିଛି, ପଡ଼ିଛି ମଧ୍ୟ। କିନ୍ତୁ 13 ଦିନିଆ ପକ୍ଷ ପଡ଼ିବା ଇଏ ହେଉଛି ବିରଳ ଘଟଣା।
13 ଦିନିଆ ପକ୍ଷ ପଡ଼ିବା, ପକ୍ଷ କ୍ଷୟ ହେଇ 13 ଦିନିଆ ପକ୍ଷ ଇଏ ହେଉଛି ସହଜେ ପଡ଼େ ନାହିଁ। କିନ୍ତୁ ଯେତେବେଳେ ପଢ଼େ 13 ଦିନିଆ ପକ୍ଷ, ସେତେବେଳେ କ'ଣ ହୁଏ? ଆଉ ଯାହା ବିଷୟରେ ମହାପୁରୁଷ ଅଚ୍ୟୁତ ତାଙ୍କର ମାଳିକା ଶାସ୍ତ୍ରରେ ଆଲୋଚନା କରିଛନ୍ତି, ଯେଉଁ 13 ଦିନିଆ ପକ୍ଷକୁ ନେଇ ଆଲୋଚନା କରିଛନ୍ତି, ଆଜି ଆମେ ସେଇ ବିଷୟ ଗୁଡ଼ିକ ଆଲୋଚନା କରିବା ଯେ ଇଏ 13 ଦିନିଆ ପକ୍ଷ ଯେତେବେଳେ ପଡ଼ିବ, ସେତେବେଳେ କ'ଣ କ'ଣ ଘଟଣା ଗୁଡ଼ିକ ସଂସାରରେ ଘଟିବ, ପଡ଼ିଲେ ଭଲ କି ମନ୍ଦ, ଶୁଭ କି ଅଶୁଭ, ଇଏ ପଡ଼ିବା ଦ୍ୱାରା କ'ଣ କ'ଣ ସଂସାର ସବୁ ଘଟେ, କ'ଣ ଆମର ଉପରେ ତାର ପ୍ରଭାବ ପଡ଼ିବ, ସଂସାର ଉପରେ ତାର ପ୍ରଭାବ କ'ଣ ପଡ଼ିବ 13 ଦିନିଆ ପକ୍ଷ ପଡ଼ିଲେ। ମହାପୁରୁଷ କହୁଛନ୍ତି, ବାବୁରେ, 1982 ମସିହା ଅକ୍ଟୋବରରେ ପଡ଼ିଥିଲା 13 ଦିନିଆ ପକ୍ଷ। ଆହୁରି ମଧ୍ୟ ଅନେକ ପଡ଼ିଛି 13 ଦିନିଆ ପକ୍ଷ। ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମରେ, କେ ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମରେ, ରାମ ରାବଣ ଯୁଦ୍ଧ ସମୟରେ 13 ଦିନିଆ ପକ୍ଷ ପଡ଼ିଥିଲା, ଯାହା ଲୋକ କଥାରୁ ପ୍ରମାଣ ମିଳେ। ହଁ, ସେମିତି କିଛି ସିଦ୍ଧାନ୍ତ ଅଛି, ହଁ ଥାଇପାରେ, କିନ୍ତୁ ଯାହା ଜନଶ୍ରୁତିରୁ ପ୍ରମାଣ ମିଳେ, ରାମ ରାବଣ ଯୁଦ୍ଧ ସମୟରେ ତ୍ରେତୟା ଯୁଗରେ ଯେତେବେଳେ ରାମ ରାବଣ ଯୁଦ୍ଧ ହେଇଥିଲା, ସେତେବେଳେ 13 ଦିନିଆ ପକ୍ଷ କୁଆଡ଼େ ପଡ଼ିଥିଲା। ଶାସ୍ତ୍ର ପ୍ରମାଣ ଦିଅନ୍ତି। କୁରୁପାଣ୍ଡବ ସମୟରେ ମହାଭାରତ ଯୁଦ୍ଧ ଯେତେବେଳେ ଘଟିଥିଲା ଦ୍ୱାପର ଯୁଗରେ କୁରୁପାଣ୍ଡବମାନଙ୍କ ଭିତରେ କୁରୁକ୍ଷେତ୍ରରେ, ସେତେବେଳେ ମଧ୍ୟ କୁଆଡ଼େ 13 ଦିନିଆ ପକ୍ଷ ପଡ଼ିଥିଲା। ଆଉ ପଡ଼ିବା ଦ୍ୱାରା ସାଧାରଣ ନିରୀହ ଲୋକମାନେ ମଧ୍ୟ କ୍ଷତିଗ୍ରସ୍ତ ହେଲେ। ଦ୍ୱିପକ୍ଷ ଯୁଦ୍ଧ ହେଲା, କୌରବ ଏବଂ ପାଣ୍ଡବ ଭାଇ ଭାଇ ଭିତରେ ଝଗଡ଼ା, କିନ୍ତୁ ଏ ସୈନ୍ୟ ସାମନ୍ତମାନଙ୍କର ତାଙ୍କର ସ୍ୱାର୍ଥ କ'ଣ ଥିଲା? ତାଙ୍କର ତ କିଛି ନିଜ ସ୍ୱାର୍ଥ ପାଇଁ ସେମାନେ ଲଢ଼େଇ କରୁନଥିଲେ ନା। ନିରପରାଧ ସେମାନେ, ଅପରାଧ ତାଙ୍କର କିଛି ହେଇନି, କିନ୍ତୁ ଗୋଟିଏ ପକ୍ଷରେ ଥିବା ଯୋଗୁଁ ସେଇ ପକ୍ଷ ତରଫରୁ ସେମାନେ ଯୁଦ୍ଧ କଲେ ନାଇଁ, ଯାହାକି ନିରପରାଧ ଲୋକମାନେ ମଧ୍ୟ କ୍ଷତିଗ୍ରସ୍ତ ହୁଅନ୍ତି 13 ଦିନିଆ ପକ୍ଷ ପଡ଼ିଲେ। ଇ ପ୍ରମାଣ ମିଳିଛି ଶାସ୍ତ୍ରରୁ। ଯାହାର ଦୋଷ ନଥିବ, ଅପରାଧ କରିନଥିବେ, ଭୁଲ କରିନଥିବେ, ସେମାନେ ମଧ୍ୟ ଦଣ୍ଡ ପାଆନ୍ତି ଏ ସମୟରେ 13 ଦିନିଆ ପକ୍ଷ ଯେତେବେଳେ ପଡ଼େ, ଯୁଦ୍ଧ ଭଳି ଭୟଙ୍କର ପରିସ୍ଥିତି ସଂସାରରେ ସୃଷ୍ଟି ହୁଏ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ଖାଲି 13 ଦିନିଆ ପକ୍ଷ ନୁହଁ, ମୀନ ଶନି ଯୋଗ, ମୀନ ରାଶିରେ ଶନି ଯେତେବେଳେ ରହିବେ, ମୀନ ରାଶିରେ ଶନି ତ ଅନେକ ବାର ରହିଛନ୍ତି ଅତୀତରେ, ଅନେକ ବାର ମୀନ ରାଶିରେ ଶନି ରହିଛନ୍ତି, କିନ୍ତୁ ଆଗକୁ ମୀନ ରାଶିରେ ଶନି ରହିବେ, ଆପଣମାନେ ଶୁଣିଥିବେ, ଆମେ ଆଲୋଚନା କରିଛି। ବୋଲି ମହାପୁରୁଷ ହରିଦାସ କି। ତେଣୁ ମୀନ ରାଶିରେ ଶନି 24ରୁ 27 ମସିହା ଯାଏଁ ରହିବେ ବୋଲି ଆପଣ ଶୁଣିଛନ୍ତି ମାଳିକା ବଚନ ମାଧ୍ୟମରେ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ମୀନ ରାଶିରେ ଶନି ଅନେକ ବାର ରହିଛନ୍ତି, 2.5 ବର୍ଷ ରହନ୍ତି, 32, 33 ପୁଣି 34 ମୀନ ଶନି ଭୋଗ ହେବ 2.5 ବର୍ଷ, ପୃଥ୍ୱୀ ହେବ କନ୍ଦଳ ଗଡ଼ିବ ମୁଣ୍ଡମାଳ, ଜାଣିବୁରେ ରାମ କିଛି ହୋଇବ ଧନ୍ଦଳ। ତେଣୁ ମୀନ ରାଶିରେ ଶନି ଆଗକୁ ରହିବେ, ଅତୀତରେ ମଧ୍ୟ ରହିଥିଲେ, କିନ୍ତୁ ଆଗକୁ ରହିବେ। କିନ୍ତୁ ମହାପୁରୁଷ କହୁଛନ୍ତି ଯେତେ ଥର ରହିଲେ ବି, ଅନେକ ପ୍ରଶ୍ନ କରନ୍ତି, ଆଜ୍ଞା କ'ଣ କହିଲେ ମୀନ ରାଶିରେ ଶନି କ'ଣ ନୂଆ ଯାଉଛନ୍ତି, ନୂଆ ରହୁଛନ୍ତି? ମୀନ ରାଶିକି ଶନି ତ ଅନେକ ଥର ଆସିଛନ୍ତି ନା ବିଗତ ବର୍ଷ ଗୁଡ଼ିକରେ, ଏଇଟା ତ ଘଟିଗଲାଣି ଘଟଣା। ହଁ, ଅନେକ ବାର ଶନି ମୀନ ରାଶିରେ ଚଳିଛନ୍ତି ଅତୀତରେ, କିନ୍ତୁ ଆଗକୁ ଯେଉଁ ଚଳିବେ 24ରୁ 27 ମସିହା ମହାପୁରୁଷ ସିଏ ମୀନ ଶନି କଥା କହୁଛନ୍ତି। ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ,
ବଉଳ ଲୋ ଏହି ଅଙ୍କେ ଧ୍ରୁବ ଧ୍ରୁବ,
ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଧ୍ୟାନ ଦେବେ କଥା ଉପରେ। କହିଲେ ମୀନ ରାଶିରେ ଶନି, ହଁ ଅତୀତରେ ଅନେକ ଥର ଆସିଥିବେ ମୀନ ରାଶିକୁ ଶନି, କିନ୍ତୁ ନା କେତେବେଳେ ଆସିବା କଥା ମାଳିକାରେ ଲେଖା ଅଛି ନା ମୀନ ଶନି ଗୁରୁବାରରେ ପଡ଼ିବ। ଯେତେବେଳେ ମୀନ ରାଶିରେ ଶନି ଯିବେ ସେତେବେଳେ ଗୁରୁବାର ଯଦି ହେଇଥିବ ତାହେଲେ ସେଇଟାକୁ ହିଁ ତୁମେ ଧରିବ। ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ଧ୍ରୁବ କଲେ ସତ୍ୟ, ଏ ଅଙ୍କରେ ହିଁ ସତ୍ୟ ହେବ, ଏଇଟାକୁ ତୁମେ ଧର, ଏଇ କଥା ମୁଁ ମାଳିକାରେ କହିଛି ବୋଲି ଅଚ୍ୟୁତ କହିଲେ। ଆଉ ମିଥୁନ ମାସ ହେଇଥିବ, ସେ ସମୟଟା ମିଥୁନ ମାସ ହେଇଥିବ। ଦେଖନ୍ତୁ ମାଳିକା ଅତି ସରଳ ଭାଷାରେ ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ। କହିଲେ ବାବୁରେ, ସେ ତ ମିଥୁନ ମାସ କହିଲେ କ'ଣ? ଆଷାଢ଼ ମାସ, ମିଥୁନ ମାସରେ 13 ଦିନ ପକ୍ଷେ, ସେତେବେଳେ 13 ଦିନିଆ ପକ୍ଷ ହେଇଥିବ। ଅତୀତରେ ଅନେକ ଥର ଶନି ଯାଇଛନ୍ତି ମୀନ ରାଶିକି, କିନ୍ତୁ ସେତେବେଳେ 13 ଦିନିଆ ପକ୍ଷ ପଡ଼ିନଥିବ। ଯେତେ ଥର ଆପଣ ଦେଖିବେ, ମୀନ ଶନି ଗୋଳ ଯେ ହୋଇବ ଯେତେ ବେଳେ, ସେ ବେଳେ ସମର ହେବ ଭାରତ ମଣ୍ଡଳେ, ସେ ବେଳେ ସମର ହେବ
ଭାରତ ମଣ୍ଡଳେ,
ସେ ବେଳେ ସମର ହେବ
ଭାରତ ମଣ୍ଡଳେ।
ମହାପୁରୁଷ ରୁକ୍ମିଣୀ ଗୀତାରେ କହୁଛନ୍ତି, ମୀନ ଶନି ମେଳଗ ହୋଇବ ଯେତେବେଳେ, ଯେତେବେଳେ ମୀନ ଶନି ମେଳ ହେବ ସେତେବେଳେ ଭାରତ ସେବେଳେ ସମର ହେବ ଏଇ ଭାରତ ମଣ୍ଡଳ, ସେବେଳେ ହିଁ ମହାଭାରତ ଯୁଦ୍ଧର ଗୋଟିଏ ଭଳି ହେବ ବୋଲି ମହାପୁରୁଷ କହୁଛନ୍ତି ଭାରତ ମଣ୍ଡଳ। ପୁଣି ମହାପୁରୁଷ ଚକଡ଼ା ମଡ଼ାଣ, ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଏଥିରେ କ'ଣ କହୁଛନ୍ତି ମହାପୁରୁଷ? ମୀନ ଶନି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼ାଇ ହେବ, ଦଶଣା ଯିବ ଛଣା ରହିବ, ମୋ ବଚନ ଅଟେ ଧ୍ରୁବ, ମୋ ବଚନ
ଅଟେ ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ, ମୋ ବଚନ ଅଟେ ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ।
ମୀନ ଶନି ଆସି, ମୀନ ରାଶିରେ ଶନି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼ାଇ ହେବ, ଆଉ ଦଶଅଣା ସେତେବେଳେ ଯିବ। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମହାପୁରୁଷ ମାଳିକାରେ ଲେଖିଛନ୍ତି, ଆମେ କ'ଣ କହିବୁ? ଦଶଅଣା ଯିବ, ରହିବ କେତେ ରହିବ ନା ଛଅଣା ରହିବ। ମୋ ବଚନ ଅଟେ ଧ୍ରୁବ, ମୋ ବଚନ ଧ୍ରୁବ କରେ ସତ। ପୁଣି କହିଲେ ମୀନ ଶନି ଆସି କରିବ ରାଜତ୍ୱ, ମାନବ ମାରୁଣୀ ହେବ, ପରାଧୀନ ହେବ ଏ ଭାରତ ବର୍ଷ, ଶାସନ କଳ ଲାଗିବ,
ଶାସନ କଳ ନା ଯିବ ହେ ସୁଜନେ, ଶାସନ କଳ ନା ଯିବ, ଶାସନ କଳ ନା ଯିବ ହେ ସୁଜନେ, ଶାସନ କଳ ନା ଯିବ।
କ'ଣ ୟାର ଅର୍ଥ ବୋଲି ମହାପୁରୁଷ ହରିଦାସ କି ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ, ସେତେବେଳେ ମୀନ ଶନି ଆସି ରାଜତ୍ୱ କରୁଥିବ, ତାର ରାଜୁତି ସଂସାର ଉପରେ ଥିବ, ଆଉ ପରାଧୀନ ହେବ ଏ ଭାରତ ବର୍ଷ, ଶାସନ କଳ ଲାଗିବ। କହନ୍ତିନି ରୁଷିଆ ଶାସନ ହେବ, ଇ କଥା ମାଳିକାରେ ମଧ୍ୟ ଲେଖା ଅଛି। ଅରାଜକ ହେବ ଏହି ଜମ୍ବୁଦ୍ୱୀପ, ଭକ୍ତ ହୋଇବେ ଛାନିଆ, ଅନହୁତି ଅଗ୍ନି ପ୍ରଜ୍ୱଳିତ ହେବ, ଉଚ୍ଛନ ସାରା ଦୁନିଆ,
ଉଚ୍ଛନ ସାରା ଦୁନିଆ ହେ ସୁଜନେ, ଉଚ୍ଛନ ସାରା ଦୁନିଆ, ଉଚ୍ଛନ ସାରା ଦୁନିଆ ହେ ସୁଜନେ, ଉଚ୍ଛନ ସାରା ଦୁନିଆ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ସେଇଥିପାଇଁ ମହାପୁରୁଷ କହୁଛନ୍ତି ଯେ ଅରାଜକ ହେବ ଏହି ଜମ୍ବୁ ଦ୍ୱୀପ, ଭକ୍ତ ହୋଇବେ ଛାନିଆ। ଅରାଜକ ବୁଝିବେ ଆପଣ, ଅରାଜକ ହେବ ଏଇ ଜମ୍ବୁଦ୍ୱୀପ, ଏଇ ଜମ୍ବୁଦ୍ୱୀପ ଭକ୍ତ ହୋଇବେ ଛାନିଆ ହେଇଯିବେ। ଆଉ ଅନହୁତି ଅଗ୍ନି ପ୍ରଜ୍ୱଳିତ ହେବ, ଉଚ୍ଛନ ସାରା ଦୁନିଆ, ସ୍ଥାନେ ସ୍ଥାନେ ଅଗ୍ନି ବିଦ୍ବାତ ଦେଖାଦେବ, ବଡ଼ ବଡ଼ ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହେବ, ଯାହାଦ୍ୱାରା କି ଧନ ଜୀବନ ବହୁତ ବିନାଶ ହେବେ, ଧନ ଜୀବନ ବହୁତ ନଷ୍ଟ ହେବ। ତେଣୁ ସେଇଥିପାଇଁ କହିଲେ ଛାୟା ସୁତ କୁମ୍ଭ ମୀନକ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ,
ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ।
ଛାୟା ସୁତ କୁମ୍ଭ ମୀନ, କୁମ୍ଭୁ ମୀନକୁ ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଛାୟା ସୁତ କୁମ୍ଭୁ ମୀନକୁ ଯେତେବେଳେ ଆଗମ, ଛାୟା ସୁତ କହିଲେ ଶନି, ଯେତେବେଳେ କୁମ୍ଭୁ କହିଲେ କୁମ୍ଭ ରାଶିରୁ ମୀନ ରାଶିକି ଯେତେବେଳେ ଆସିବେ, ସେତେବେଳେ ଯେତେବେଳେ ଆଗମ କରିବେ, ସେତେବେଳେ ଶୂନ୍ୟରୁ ନିର୍ଘାତ ଉଠିବ। ଶୂନ୍ୟରୁ ନିର୍ଘାତ ଉଠିବ କୋଉ କୋଉ ଦିଗରୁ ନା ପୂର୍ବ ଏବଂ ପଶ୍ଚିମ, ପୂର୍ବ ଦିଗରୁ ଏବଂ ପଶ୍ଚିମ ଦିଗରୁ, ଏ ଦୁଇଟା ପଟରୁ ଶୂନ୍ୟରୁ ନିର୍ଘାତ ଉଠିବ। ଆଉ କିଳି କିଳା ନାଦ ଘୋଷଣା ଏହି ଦେଶରେ ହେବ, ମହାଘୋର କଳି ଲାଗିବ କେହି ଥୟ ନୋହିବ।
ମହାଘୋର କଳି ଲାଗିବ କେହି ଥୟ ନୋହିବ। ମହାଘୋର କଳି ଲାଗିବ କେହି ଥୟ ନୋହିବ।
ପୂର୍ବ ଏବଂ ଆମର ଏଇଟା ପୂର୍ବ ପଟ ନୁହେଁ, ତେଣୁ ମହାପୁରୁଷ କହୁଛନ୍ତି ପୂର୍ବ ଏବଂ ପଶ୍ଚିମ ଦେଶ ମହା ଶୂନ୍ୟରୁ ନିର୍ଘାତ ଉଠିବ, ପୂର୍ବ ପଶ୍ଚିମେ ଧ୍ୟାନ, ପୂର୍ବ ଏବଂ ପଶ୍ଚିମ ଏ ଦୁଇ ପଟ ଦେଶ। ଆଉ କିଳି କିଳା ନାଦ ଘୋଷଣା ଏହି ଦେଶରେ ହେବ। କହନ୍ତିନି କିଳିକିଳା ନାଦ ହେଲାଣି, କଥାରେ ନାହିଁ? ଏଠି ଏମିତି ଗଣ୍ଡଗୋଳ ହେଉଛି, ଏମିତି ପରିସ୍ଥିତି ତାଙ୍କର ଉପୁଜିଛି, ଏମିତି ଝାମେଲା ଚାଲିଛି, ଏ କିଳିକିଳା ନାଦ ଭଳିଆ ସେଠୁ ଶୁଭୁଛି, ଖାଲି କିଳିକିଳା ନାଦ ସେଠୁ ଶୁଭିବ, ଆଉ ସେ ଘର ଭିତରୁ ଖାଲି କିଳିକିଳା ନାଦ ବାହାରୁଛି। ଆଉ ଆବର ଏକ ଶବଦ ସିନ୍ଧୁ କୋଳେ ଉଠିବ, ପଶ୍ଚିମ ଦିଗରୁ ଶବଦ ଦିନୁ ଦିନ ଫେରିବ।
ପଶ୍ଚିମ ଦିଗରୁ ଶବଦ ଦିନୁ ଦିନ ଫେରିବ।
ପଶ୍ଚିମ ଦିଗରୁ ଶବଦ
ଦିନୁ ଦିନ ଫେରିବ।
ଆବର ଏକ ଶବଦ ସିନ୍ଧୁ କୂଳେ ଉଠିବ, ସିନ୍ଧୁ ସମୁଦ୍ର କୂଳରେ ଆବର ଗୋଟିଏ ଶବ୍ଦ ସେଠୁ ମଧ୍ୟ ହେବ। ଆଉ ପଶ୍ଚିମ ଦିଗରୁ ଶବଦ ଦିନୁ ଦିନ ଫେରିବ, ଦିନୁ ଦିନ। ଅନେକ ବାର ଆପଣ ଦେଖିବେ, ଅନେକ ଥର ଦେଖିବେ, ଯେତେବେଳେ କୌଣସି ବିପଦ ଆସିବ, ଯେତେବେଳେ ବିପଦ ଆସିବ ପଶ୍ଚିମ ଦିଗ ପଟରୁ ହିଁ ବେଶୀ ଆସିବ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆମେ କହୁନୁ। ପୁଣି ଏକାଦଶ ନିର୍ଘଣ୍ଟ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଏକାଦଶ ନିର୍ଘଣ୍ଟରେ ମହାପୁରୁଷ କହିଲେ, ନାଦ ଲେଉଠାଇ ବିନ୍ଦୁ ସାର ଦେଇ ବାମ ଦକ୍ଷିଣରୁ ଫେରା।
ବଉଳ ବାମ ଦକ୍ଷିଣରୁ ଫେରା।
ଶନି ଯୋଗେ ରବି ଚନ୍ଦ୍ର ଭାଗେ ଖେଳିବ ମେଦିନୀ ସାରା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାଦ ନେଉ ଲେଉଟାଇ ବିନ୍ଦୁ ସାର ଦେଇ ବାମ ଦକ୍ଷିଣରୁ ଫେରା, ମହାପୁରୁଷ ଅଚ୍ୟୁତଙ୍କର ଅଙ୍କ ଠାର ଗାର, ବୁଝିଲେ? ଆଉ ମୀନ ଶନି ଯୋଗେ ରବିଚନ୍ଦ୍ର ଭାଗେ ସେତେବେଳେ ଖେଳିବ ମେଦିନୀ ସାରା। ଏଭଳି ପରିସ୍ଥିତି ସେ ସମୟରେ ଆସିବ। ମୀନ ରାଶିରେ ଶନି ରହିଲେ ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରିବ।
ବଉଳ ଲୋ ଚିହ୍ନା ଅଚିହ୍ନା ନ ବାରି।
ମାତା ପିତା ସୁତ ସୁତା ନ ଲୋଡ଼ିବେ, ପଳାଇବେ ଦେଶ ଛାଡ଼ି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରି। ଯେତେ ଚିହ୍ନା ପରିଚୟ ହେଇଥାଉ, ଯେତେ ଆତ୍ମୀୟ ହେଇଥାନ୍ତୁ ନା କାହିଁକି, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ସେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେବ ଯେ ଭୟଭୀତ ପାଇଁ ଆମେ ଆପଣଙ୍କୁ କହୁନାହୁଁ, ସତର୍କ କରାଉଛୁ, ସତର୍କ କରାଉଛୁ, ସଚେତନ କରାଉଛୁ ଏ ମାଳିକା ଶାସ୍ତ୍ର ମାଧ୍ୟମରେ, ମାଳିକା ବଚନ ମାଧ୍ୟମରେ, ଯେ ଏଭଳି ପରିସ୍ଥିତି ସେତେବେଳେ ସୃଷ୍ଟି ହେବ ଯେ ଏପରିକି ମା ମଧ୍ୟ ନିଜର ପୁତ୍ରକୁ ଛାଡ଼ିକି ଚାଲିଯିବା ଅସମ୍ଭବ ହେବ ନାହିଁ। ଜଣେ ମା ତାର ପୁଅକୁ ମଧ୍ୟ ଛାଡ଼ିକି ପଳେଇବ। ନିଜ ପ୍ରାଣ ଘେନିକି ଆପେ ବଞ୍ଚିବା, ନିଜ ପ୍ରାଣ କେମିତି ରହିବ, ନିଜେ କେମିତି ବଞ୍ଚିବ, ମା ସହଜେ ଛୁଆକୁ ଛାଡ଼ିବ ନା? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭାଇ ଭାଇ ଦୁଇ ଜଣ ସାଙ୍ଗ ହେଇକି ଯାଉଥିବେ, ଗୋଟେ ବିପଦ ଯଦି ଗାଡ଼ିଟା ମାଡ଼ି ଆଇଲା, ବଡ଼ ଭାଇ ସାଙ୍ଗେ ସାଙ୍ଗେ ଏପଟକୁ ପଳେଇ ଆସିବ, ସାନ ଭାଇଟା ପଡ଼ିଥିବ ସେମିତି। କିନ୍ତୁ ଦେଖିବେ ମା ପୁଅ ଯଦି ସେ ସ୍ଥାନରେ କୁଆଡ଼େ ଯାଉଛନ୍ତି ରାସ୍ତାରେ, ଗାଡ଼ି ଗୋଟେ ହଠାତ୍ କିନି ପଳେଇଲା, ମା ବରଂ ଗାଡ଼ି ଆଗକୁ ପଳେଇବ, ଛୁଆକୁ ଏପଟକୁ ଠେଲିଦେବ। ଦୈବାତ ଯଦି କୌଣସି ଗାଡ଼ି ସହିତ ଧକ୍କା ହେବାର ସମ୍ଭାବନା ଆସେ ହେଲା କେଉଁ ରାସ୍ତାରେ ଗଲାବେଳେ, ସେତେବେଳେ ମା ଦେଖିବ ହେଇ ଗାଡ଼ି ମାଡ଼ି ଯାଉଛି, ମୋ ଛୁଆଟାକୁ ମୁଁ ଧରିଛି, ଛୁଆଟାକୁ ବରଂ ଦୂରକୁ ପକେଇଦେବ, ସିଏ ବଞ୍ଚିଯାଉ, ମୁଁ ବରଂ ଚାଲିଯାଏ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଏକାଦଶ ନିର୍ଘଣ୍ଟ ମାଳିକାରେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ ବାବୁରେ, ଏଭଳି ପରିସ୍ଥିତି ସେତେବେଳେ ଆସିବ, ମୀନ ରାଶିରେ ଶନି ଯେତେବେଳେ ଥିବେ, ନିଜ ପ୍ରାଣ ଘେନି ସର୍ବେ ପଳାଇବେ। ନିଜ ପ୍ରାଣ ନିଜକୁ ବଞ୍ଚେଇବା ପାଇଁ ସମସ୍ତେ ପଳାଇବେ। ଆଉ ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଛି ନା ନବାରେ, କିଏ ନିଜର କିଏ ପର କିଏ ଚିହ୍ନା ଅଛି ନା କିଏ ଦେଖିବେନି। ଆଉ ମାତା ପିତା ସୁତ, ସୁତ କଲେ ପୁଅ, ସୁତା କଲେ ଝିଅ, ମାତା ପିତା ସୁତ ସୁତା ନ ଲୋଡ଼ିବେ, ପଳାଇବେ ଦେଶ ଛାଡ଼ି। ଏଭଳି ପରିସ୍ଥିତି ଅଛି, ତେଣୁ ସତର୍କ ହେଇଯିବା ଦରକାର। ଏ ମୀନ ରାଶିରେ ଶନି ଯେତେବେଳେ ରହିବେ ଏଭଳି ଘଟଣା, କିନ୍ତୁ 13 ଦିନିଆ ପକ୍ଷ ହେଲେ କ'ଣ କ'ଣ ପରିସ୍ଥିତି ହେବ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧୀଜାନି, ଆତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ଗ୍ରାମ ଜୟପୁର ଶ୍ରୀ ନବ କିଶୋର, ରାଜ କିଶୋର ତା ସୁତ,
ରାଜ କିଶୋର ତା ସୁତ,
ଗହଣ ସେବାରେ ଦିନ ହରୁଥାନ୍ତି, ଥିବ ଯବନ ସଙ୍ଗତ, ଥିବ ଯବନ
ସଙ୍ଗତ।
କ'ଣ କହିଲେ? ଗ୍ରାମ ଜୟପୁର, ଜୟପୁର ଗାଁରେ ନବକିଶୋର ରାଜକିଶୋର ତା ପୁଅ ହେଇଥିବ ଏବଂ ଗହଣ ଦଳର ସେ ଆଶ୍ରିତ ହେଇଥିବ, ଗହଣ ଦଳରେ ସେ ଥିବ ଏବଂ ମହାପୁରୁଷ କହୁଛନ୍ତି ଯବନ ସହିତ ସେ ସଙ୍ଗ ହେଇଥିବ। ଏଭଳି ଜଣେ ଭକ୍ତର ନାଁ ମାଳିକାରେ ଲେଖା ଅଛି, ମହାପୁରୁଷ ଲେଖିଛନ୍ତି ମାଳିକାରେ, ଭକ୍ତର ତାଲିକାରେ ଆପଣ ଲେଖି ରଖନ୍ତୁ, ପରେ ଏ ଭକ୍ତଙ୍କୁ ଠାବ କରିବି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜାନି, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।